ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। ଆଜି କବିସୂର୍ଯ୍ୟନଗରରେ ବିଜୁ ଜନତା ଦଳ ପକ୍ଷରୁ ସମାଜ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କବିସୂର୍ଯ୍ୟନଗରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ କବିସୂର୍ଯ୍ୟନଗରରେ ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନଙ୍କ ଆହ୍ୱାନ କ୍ରମେ ଗାନ୍ଧୀଙ୍କୁ ଅନୁସରଣ କରି ସମାଜ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଲା ସହରର ପରିମଳ ସଫା କରିବା, କିଛି ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ଏବଂ ସହରର ଅନୁଷ୍ଠାନକୁ ସଫାସୁତୁରା ରଖିବା। ଏହି କାର୍ଯ୍ୟକ୍ରମଟି ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଚାଲିବ। ଏଥିରେ ଗଞ୍ଜାମ ଜିଲ୍ଲା ବିଜେଡ଼ି ଉପସଭାପତି ଶ୍ରୀଯୁକ୍ତ ମନୋରଞ୍ଜନ ମହାପାତ୍ର, ଲକ୍ଷ୍ମୀପ୍ରିୟା ସାହୁ ବିଜେଡ଼ି ମହିଳା ସଭାନେତ୍ରୀ, ଭଗବାନ ସ୍ୱାଇଁ ନଗର ସଭାପତି, ରସଲ ଦାସ ନଗର ବିଜେଡ଼ି କାର୍ଯ୍ୟକାରୀ ସଭାପତି, ରାଜେଶ ଖଟେଇ ଯୁବ ବିଜେଡ଼ି ଏନ୍ଏସି ସଭାପତି, ପ୍ରସନ୍ନ ନାୟକ ଗଞ୍ଜାମ ଜିଲ୍ଲା ଯୁବ ଉପସଭାପତି, ବିକ୍ରାନ୍ତ ସାହୁ ନଗର ଛାତ୍ର ବିଜେଡ଼ି ସଭାପତି, ସୂର୍ଯ୍ୟନାରାୟଣ ନାୟକ ଗଞ୍ଜାମ ଜିଲ୍ଲା ବିଜେଡ଼ି ଯୁବ ସମ୍ପାଦକ, ସମାଜସେବୀ ତ୍ରିଲୋଚନ ପାତ୍ର, ରାକେଶ ପ୍ରଧାନ, ମଲୟ ରଞ୍ଜନ ପଟ୍ଟନାୟକ, ଯୁବ ଡିଜିଟାଲ ସମ୍ପାଦକ ଚନ୍ଦନ ଜେନା, ଛାତ୍ର ଡିଜିଟାଲ ସମ୍ପାଦକ ବାସୁଦେବ ନାୟକ, ମନୋଜ ଖୁଣ୍ଟିଆ, କାହ୍ନୁଚରଣ ନାୟକ ସମେତ ବହୁ ବିଜେଡ଼ି କର୍ମୀମାନେ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।